ଯଦି ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ବା ଆପଣ ୟୁପିଆଇ ୟୁଜର୍ସ, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଜରୁରୀ। କାରଣ ଆସନ୍ତା ମାସରୁ ବ୍ୟାଙ୍କ ଏକ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ କରିବାକୁ ଯାଉଛି। 1 ଏପ୍ରିଲରୁ bank account, Google Pay, PhonePe ଓ ପେଟିଏମ୍ ଭଳି ୟୁପିଆଇ ଆପ୍ ସହ ଜଡ଼ିତ ଆକାଉଣ୍ଟକୁ ବନ୍ଦ ହେବାକୁ ଯାଉଛି। National Payments Corporation of India bank inactive ନମ୍ବରଗୁଡ଼ିକୁ 31 ମାର୍ଚ୍ଚ ଯାଏଁ ହଟାଇବାକୁ ନିର୍ଦ୍ଦେଶ ଦେଇଛି। ଏହି ପରିବର୍ତ୍ତନର ଉଦ୍ଦେଶ୍ୟ ଇନ୍ଆକ୍ଟିଭ୍ ବା ରିସାଇକେଲ୍ କରାଯାଇଥିବା ମୋବାଇଲ ନମ୍ବରରେ ହେବାକୁ ଥିବା ସମସ୍ୟାର ସମାଧାନ କରିବା। ଇନ୍ଆକ୍ଟିଭ୍ ବା ରିସାଇକେଲ୍ କରାଯାଇଥିବା ମୋବାଇଲ ନମ୍ବରର ନେଣଦେଣରେ ସମସ୍ୟା ସୃଷ୍ଟି ହୋଇଥାଏ। କହି ରଖୁଛୁ କି, ଯଦି କୌଣସି ନମ୍ବର ବ୍ୟବହାର 90 ଦିନ ଯାଏ ଭଏସ୍ କଲ୍, ଏସ୍ଏମ୍ଏସ୍ ବା ଡାଟା ପାଇଁ କରାଯାଇନଥାଏ, ତ ସେ ଇନ୍ଆକ୍ଟିଭ୍ ହୋଇଯାଏ। ଏମିତି ନମ୍ବର ପୁଣି ଥରେ ନୂଆ ୟୁଜର୍ସକୁ ଦିଆଯାଇଥାଏ। ଏଥିରେ ଯେବେ ଏହି ନମ୍ବର ଆପଣଙ୍କ ବ୍ୟାଙ୍କ ଓ ଅନ୍ୟ ଫାଇନାନ୍ସିଆଲ ସେବା ସହ ଜଡ଼ିତ ଥାଏ, ତ ଏସବୁରେ ସମସ୍ୟା ମଧ୍ୟ ହୋଇଥାଏ। 1 ଏପ୍ରିଲ ପରେ କୌଣସି ବି ଇନ୍ଆକ୍ଟିଭ୍ ବା ରିସାଇକେଲ୍ କରାଯାଇଥିବା ନମ୍ବରର ସିଷ୍ଟମରୁ ତୁରନ୍ତ ହଟାଇ ଦିଆଯିବ। ଯଦି ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟ ବା ୟୁପିଆଇ ଆଇଡି ଆକ୍ଟିଭ୍ ରଖିବାକୁ ଚାହାନ୍ତି, ତ ଏହାକୁ ତୁରନ୍ତ ରିଚାର୍ଜ କରନ୍ତୁ। Bureau report, Utkal Mail TV.